ଆଜ୍ଞା, ଆମେ ଯାଉଛୁଁ ଝରେଲ, ଯେନ୍ଟାକି ରାନୀପୁର ଝରେଲ ବୋଲସନ୍। 64 ଯୋଗିନୀ ମନ୍ଦିର ଦେଖ୍ମା।
In 300 meters, slide right.
ଆଉ ତାର୍ ସାଙ୍ଗେ ଝରେଲ ଶିବ ମନ୍ଦିର ଦର୍ଶନ କର୍ମା। ଏଟା ଜଷ୍ଟ ପହଞ୍ଚି ଗଲୁ ନା, ତେଣୁ ଆପଣ ଦେଖା ପାଉଥିବେ ଭିଡ଼ିଓରେ।
In 400 meters, turn left.
ଯାହା ହଉଛେ ଯୋଗିନୀ ମନ୍ଦିରଟା ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ଆଜ୍ଞା 64 ଯୋଗିନୀ ମନ୍ଦିର। ଆପଣଙ୍କ ଭିତରେ ଯାଇକରି ଦେଖାଉଛେଁ।
ଆଜି ଆପଣଙ୍କୁ ମୁଇଁ ଦେଖାମି ଏ ମନ୍ଦିରଟା ମୋ ଚ୍ୟାନେଲ୍ ତରଫରୁ। ଟିକେ ଭିଡ଼ିଓ ଟିକେ ଦେଖୁନ୍ ଆଜ୍ଞା। ଏଟା ଦେଖୁନ୍ ଆଜ୍ଞା, ଏ ମନ୍ଦିରରେ ଏଟା 64ଟା ଯୋଗିନୀ ଅଛନ୍। ଯୋଗିନୀ ମାନେ ଏଟା ଦେବୀ ମାନେ ଅଛନ୍ ଏଟା।
ଏଇ ମନ୍ଦିର ନେ ଆଗେ ସାଧୁ ସନ୍ଥମାନେ ସାଧନା କରୁଥିଲେ ଆର୍ ସିଦ୍ଧି ବି ପାଉଥିଲେ। ଇନ ଏବେ ବି 64ଟା ଦେବୀ ପୂଜା ପାଏସନ୍। ଏଇ ଜାଗାଟା ହଉଛେ ଆଜ୍ଞା ରାନୀପୁର ଝରେଲ। ଏଟା ଦୁଇଟା ଗାଁର ନାଁ। ରାନୀପୁର ନେ ସୋମେଶ୍ୱର ରାଜାଙ୍କର ସ୍ତ୍ରୀ ପଦ୍ମାବତୀ ରହୁଥିଲେ, ସେଥିର୍ଲାଗି ରାନୀପୁର ଅଛେ। ଆର୍ ମନ୍ଦିର ଅଛେ ସୋମେଶ୍ୱର ଶିବ ମନ୍ଦିର ଝରେଲ ନେ। ଝରେଲ ନେ ଗୋଟେ ପୋଖରୀ ଅଛେ, ସେଟା କେତେ ଗାଢ଼ା ଯେ କେନ୍ ନାଇଁ ଜାନି। ଝରଣା ନାଇନ, କିନ୍ତୁ ପାଣି ସବୁବେଲେ ଝରୁଛେ, ସେଥିର୍ଲାଗି ସେ ଗାଁ ନାଁ ଝରେଲ ପଡ଼ଲା। ଆପଣକେ ଆଗକେ ଦେଖାମି ମୁଇଁ।
ଇନର୍ ମେନ୍ ଅଧିପତି ହଉଛନ୍ ଶିବ ଭଗବାନ। ଭିତରେ ଗୋଟେ ଶିବ ମୂର୍ତ୍ତି ଅଛେ, ଯେନ୍ଟାକି ତିନିଟା ମୁଣ୍ଡ ତାଙ୍କର ଅଛେ। ସେଟା ହେଲା ଏ ମନ୍ଦିରର ମେନ୍ ଅଧିପତି। ଆର୍ ବାକି ଆପଣ ଯେନ୍ ଦେଖୁଛନ୍ ଏଇଟା ଏ ମୂର୍ତ୍ତି ମାନ, ଏଇଟା 64ଟା ଯୋଗିନୀ ମୂର୍ତ୍ତି ଏଇଟା।
ଇନର୍ ବହୁତ ଗୁଡ଼ିଏ ମୂର୍ତ୍ତି ଆଜ୍ଞା ଭାଙ୍ଗିଗଲାନ। ସେଥିର୍ଲାଗି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ତରଫନୁ ଏଟା ଜାଲି ଲଗେଇଛନ୍, ଯେନ୍ତାକି କିଏ ମୂର୍ତ୍ତିକେ ନଷ୍ଟ ନାଇଁ କରୁ, ସେଥିର୍ଲାଗି। ଏଟା ଆପଣ ଯେନ୍ ଦେଖୁଛନ୍ ଏ ଛୋଟ ଛୋଟ ମନ୍ଦିର ମାନେ, ଏ ସବୁ ମନ୍ଦିର ଆଜ୍ଞା ପୂଜା ହଉଥିଲା। ଏନ୍ତା 108ଟା ମନ୍ଦିର ଥିଲା।
ଆଜ୍ଞା, ମନ୍ଦିର ଯେନ୍ ଜଏଣ୍ଟଟା ଏଇଟା 1200 ବର୍ଷ ହେଇଗଲାନ ଏ କାମ ହେଇଥିଲା। ଏବେ ବି ଦେଖିବେ ଆପଣ ବେଲେ କୌଣସି ଜଏଣ୍ଟ ଖୋଲବାର ନାହିଁ। ଏଇଟା 1200 ବର୍ଷରୁ ଯେନ୍ତା ଅଛେ ସେନ୍ତା ଖା ଅଛେ।
ଟିକେ ଆଗରୁ ଆଜ୍ଞା ଯେନ୍ ମୁଇଁ କହୁଥିଲି, ଏ ଛୋଟ ଛୋଟ ମନ୍ଦିର ମାନେ 108ଟା ଅଛେ, ସେଟା ଏବେ ମାତ୍ର 60ଟା ଅଛେ। ବହୁତ ଗୁଡ଼ିଏ ଭାଙ୍ଗିଗଲାନ। ବାକି ଆଜ୍ଞା ଜାଗାଟା ଲୋକେସନ୍ ବହୁତ ବଢ଼ିଆ, ପୁରା ବଡ଼ ଚଟ୍ଟାଣ ଉପରେ ଏ ସବୁ ମନ୍ଦିର ବନିଛେ ଏଇଟା। ଏବେ ଆମେ ଆଜ୍ଞା ଯାଉଛୁଁ ଭଗବାନ ଶିବଙ୍କର ସୋମେଶ୍ୱର ମନ୍ଦିର, ଯେନ୍ଟାକି ଆପଣଙ୍କୁ ମୁଇଁ ଦେଖାମି। ଟିକେ ଭିଡ଼ିଓକେ ଦେଖୁନ୍। 64 ଯୋଗିନୀ ମନ୍ଦିରରୁ ଆଜ୍ଞା ଟିକେ ଆଗକେ ଗଲେ ଚଟାଣ ଟିକେ ତଲକେ ଏ ମନ୍ଦିରଟା ଅଛେ। ପୋଖରୀଟା ଦୁରିଆରୁ ଦିଶସି, ଆପଣ ପୋଖରୀ ଦେଖିକରି ବି ମନ୍ଦିରକେ ଆସିପାରବେ। ଏହି ମନ୍ଦିର ଆଜ୍ଞା ଷଷ୍ଠ ଶତାବ୍ଦୀରେ ଆରମ୍ଭ ହେଇଥିଲା ଆରୁ ନବମ ଶତାବ୍ଦୀରେ ତାର କାମ ସରିଥିଲା। ବହୁତ ପୁରୁଣା ମନ୍ଦିର, ଆଜକେ ତ 1000 ବା 1200 ବର୍ଷ ହେଇଯିବା। ମନ୍ଦିର ଟିକେ ଦେଖନ୍। ଜୁହାର।
ଆଜି ଆମେ ଆସିଛୁ ଝରେଲ, ଏଇଟା ଶିବ ମନ୍ଦିର, ସୋମେଶ୍ୱର ମହାରାଜ ଶିବ ମନ୍ଦିର ଏଇଟା। ଏଇଟା ଆପଣ ଦେଖୁନ୍, ଏଇଟା ବନ୍ଦ ଅଛି, ବାହାରୁ ଦେଖୁଛୁ ଆପଣଙ୍କୁ। ଏଇଟା ଆଜ୍ଞା ଇନର୍ ଚଣ୍ଡୀ ମନ୍ଦିର ଏଇଟା। ଇନ ବହୁତ ଜାକଜମକରେ ଶିବରାତ୍ରି ହେସି। ଯଦି ଟାଇମ୍ ମିଲବା ଆପଣ ଆସିବେ। ବହୁତ ଫେମସ୍ ମନ୍ଦିର ଏଇଟା, ବହୁତ ନାମୀ ମନ୍ଦିର।
ଯେନ୍ ପୋଖରୀ କଥା କହୁଥିଲି ଆଜ୍ଞା, ଏଇଟା ସେ ପୋଖରୀ ଏ। ଆପଣ ଦେଖନ୍, ଏତାର ପାଣି ଆଜ୍ଞା କେବେ ନାଇଁ କମେ, ସବୁବେଲେ ଏଇଟା ପାଣି ଭରପୁର ଥିସି। ଏଇଟା କେତେ ଗାଢ଼ା ଯେ କିଏ ବି ନାଇଁ ଜାନି।
ଏ ମନ୍ଦିରରେ ବହୁତ ଗୁଡ଼ିଏ ମନ୍ଦିର ଅଛି ଆଜ୍ଞା। ଦେଖୁନ୍, ଆପଣ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି। ଜୁହାର ଆଜ୍ଞା। ଏଇଟା ହେଲା ସେ ଚକ୍ରବ୍ୟୁହ, ଯେନ୍ଟା କି ସେ ମହାଭାରତ ଯୁଗରେ ଅଭିମନ୍ୟୁ କେ ଯେନ୍ ଚକ୍ରବ୍ୟୁହ ପକେଇଥିଲେ, ସେଇଟା ବି ଏଇଟା ତଲେ ପଥରରେ କରାହେଇଛେ। ଏଇଟା ବି ବହୁତ ଦିନ ଅଛି ଆଜ୍ଞା। ମୁଇଁ ବି ଛୁଆ ବେଲେ ଥରେ ଆସିଥିଲି, ଦେଖିଥିଲି। ଏନ୍ତା ଅଛେ।
ଗୋଟେ ଆଡ଼ୁ ପଶିକରି ଆପଣ
ଭିତରେ ନେକ୍ସଟ ଫ୍ଲୋରରେ ବାହାରବେ।
ଏଟା ଗୋଟେ ଭୁଲଭୁଲିଆ ଟାଇପ୍ର, ଟିକେ ବାହାରିବାଟା କଷ୍ଟ ଏ, କିନ୍ତୁ ଚେଷ୍ଟା କଲେ ବାହାରି ପାରବେ। ଏବେ ଆମେ ଆଜ୍ଞା ଏଇଟା ବିଦାୟ ନେଉଛୁଁ, ମନ୍ଦିର ଫେରୁଛୁଁ। ଭିଡ଼ିଓ ଟିକେ ଦେଖୁନ୍, ଲାଇକ୍ ଗୋଟେ କରନ୍ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ ଆଜ୍ଞା।